ନୀଳପାତ୍ର ରାସ୍ତା କାମରେ ହିଟାଚି ମେସିନର ବକେଟ ବାଜି ଡ୍ରାଇଭରଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ମକା ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ନିର୍ମାଣ ଚାଲିଥିବା ବେଳେ ମେସିନର ବକେଟ ବାଜି ଡ୍ରାଇଭର ଗୁରୁତର ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଅଧିକ ଗୁରୁତର ହେବା ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଥିରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘାସିରାମ ଭତ୍ରା ନାମକ ଡ୍ରାଇଭର ଦୀର୍ଘ 12 ବର୍ଷ ହେବ ନୀଳପାତ୍ର ପାଖରେ ରହି କାମ କରି ଆସୁଥିଲେ। ତାଙ୍କ ନିଜ ଗ୍ରାମ କାତିଗୁଡ଼ା ଇନ୍ଦ୍ରାବତୀ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ଶୁଣି ସେମିଲିଗୁଡ଼ା ମୋଟର ମଜୁଦାର ସଂଘ ଦାମନଯୋଡ଼ି ଛକ ନିକଟରେ ଏକାଠି ହୋଇ ଡ୍ରାଇଭର ସଂଘ ତାଙ୍କ ପରିବାରର ପ୍ରତି ଭରଣ ପୋଷଣ ପାଇଁ ଦାବି କରିଛନ୍ତି।
ଆମେ ହେଉଛୁ ସିମିଲିଗୁଡ଼ା ମୋଟର ସଂଘର ଭାଇସ୍ ପ୍ରେସିଡେଣ୍ଟ ରାଜୁ ଖସଲା, ସିମିଲିଗୁଡ଼ା ଉପର ସାହି।
କ'ଣ ଘଟଣା ଘଟିଛି, କ'ଣ ନେଇକିରି ଆପଣ?
ଆମର ଡ୍ରାଇଭର ଜଣେ ଏକ୍ସପାର୍ଟ କରିଗଲା ଆଜି। ସାହୁକାର କିଛି ଆକ୍ସନ୍ ନେଉନାହିଁ। ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛି। ତାର ପରିବାର ଅଛନ୍ତି ବ୍ରହ୍ମପୁର ମେଡ଼ିକାଲରେ। ସାହୁକାରରୁ କୌଣସି ଲୋକ ତା ପାଖରେ ଯାଇନାହାନ୍ତି।
ସେଟା ଘଟଣାଟା?
ତାକୁ ଜିର୍ଲିଗୁମାରେ ଘଟଣାଟା ଘଟିଲା। ତାକୁ କୋରାପୁଟ ମେଡ଼ିକାଲ ନେଇକିରି ଗଲେ। କୋରାପୁଟ ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ଫରୱାର୍ଡ଼ କଲେ। ବ୍ରହ୍ମପୁର ମେଡ଼ିକାଲରେ ରାତି ଘଣ୍ଟେରେ ଏକ୍ସପାୟାର କରିଗଲା।
କ'ଣ?
ଆକ୍ସିଡେଣ୍ଟରେ ହେଲା। ଗାଡ଼ିଟା ଫସିଗଲା, ତାଙ୍କର ମେସିନ୍ ଆଇଲା, ମେସିନ୍ର ବୁମ୍ ବାଜିକିରି ସେ ପଡ଼ିଗଲା, ତାକୁ ଉଠେଇକିରି ଆଣିଲେ। ନୀଳପାତ୍ର।
କିଏ?
ନୀଳ।
କୋରାପୁଟରୁ ସୁନା ମହନ୍ତଙ୍କ ରିପୋର୍ଟ।
ଆମେ ତାର କ୍ଷତିପୂରଣ ଚାହୁଁଛୁ, ନଦେଲେ ଆମେ ଦାବି କରିବୁ।